ନମସ୍କାର ଦର୍ଶକ ବନ୍ଧୁ, ଦୁର୍ବାର୍ତ୍ତା ନ୍ୟୁଜ୍ରେ ମୁଁ ଗୋପାଳ ବିଶ୍ୱାଳ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ସମ୍ବେଦନଶୀଳ ଟପିକ୍ ନେଇ। ଦର୍ଶକ ବନ୍ଧୁ, ଯେ ଗୋଟେ ଭାବିବାର କଥା, ସମସ୍ତେ ଏ କଥାଟାକୁ ଆପଣମାନେ ହୃଦବୋଧ କରନ୍ତୁ, ଥରେ ଚିନ୍ତା କରନ୍ତୁ, ବିଚାରଶୀଳ ହୁଅନ୍ତୁ। ଗୋଟିଏ ଗୋଟିଏ ଘଟଣା ଏମିତି ଘଟିବାର ଲାଗିଛି। ଏସବୁ ଘଟଣା ନୂଆ ନୁହେଁ ଯେ କଂଗ୍ରେସ ସରକାର ସମୟ ଥିଲା, ବିଜେଡ଼ି ଥିଲା, ଏବେ ବିଜେପି ରହୁଛି, ସେ କଥା ନୁହଁ ଯେ ସରକାରଙ୍କୁ ଆମେ ଦାୟୀ ଦେବା ତ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ କଥା ହେଉଛି ଯେ ଦୋଷୀକୁ ଧରିକି ଦଣ୍ଡ ଦେବା। ସରକାର କହିନାହାନ୍ତି, ବିଜେଡ଼ି ସରକାର କହିନଥିଲେ ଯେ ଗଣ୍ଡଗୋଳ କରିଦିଅ, କାହାକୁ ମାରିଦିଅ, କାହାକୁ ମର୍ଡ଼ର କର, ସେ କଥା କହିଥାଇ ପାରନ୍ତି। ବେଳେବେଳେ ଦେଖାଯାଏ ରାଜନୈତିକ ହିଂସା କାରଣରୁ ଲୋକଙ୍କୁ ମର୍ଡ଼ର କରାଯାଏ। ରାଜନୈତିକ ନେତାମାନେ ନିଜର ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ ଦୋଷୀକୁ ମାରି ଦେଇଛନ୍ତି ଜେଲ୍ ଭିତରେ। ଏ ପ୍ରକାର ତ ବହୁତ କଥା ଆପଣଙ୍କ ସାମ୍ନାରେ କଥା ହେଉଛି। ଯଦି ଗୋଟିଏ କଥାକୁ ଧରିବା, ମମିତା ମେହେର କଥା, ମମିତା ମେହେର କଥାରେ ଦିବ୍ୟ ଶଙ୍କର ମିଶ୍ର ଇନଭଲ୍ଭ। ଯଦି ଇନଭଲ୍ଭ ନଥିଲେ ସେ ତ ମିଡ଼ିଆ ସାର୍ ଖୁଲାସା କରିବା କଥା, ଲୁଚିଗଲେ, ହଜିଗଲେ। କିନ୍ତୁ ତାକୁ ଯିଏ ମାରିବାର ପୂର୍ଣ୍ଣ ସହଯୋଗିତା କଲା, ସେ କଲେଜରେ, ସେ ସ୍କୁଲର ମୁଖ୍ୟ ସେକ୍ରେଟାରୀ ଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ଜେଲ୍ ଗଲେ, ଜେଲରେ ରହିଲେ। ଯେହେତୁ ଗୋବିନ୍ଦ ସାହୁ ସବୁ କଥା ଜାଣିଛି, ରଙ୍ଗଶାଳା, ଇଏ ଶାଳା, ନାଟଶାଳା ସବୁ କଥା ଜାଣିଛି, ସେଥିରେ କ'ଣ ହେଲା? ଗୋବିନ୍ଦ ସାହୁ ମାରି ଦିଆଗଲା। ଠିକ୍ ସେହିପରି ବାଲେଶ୍ୱରରେ ସୌମ୍ୟଶ୍ରୀ ବିଶ୍ୱାଳ, ସେ ତ ମଲା। କେମିତି ମଲା, କିଏ ଡିଆସି ଲଗେଇଥିଲା, ଏସବୁ ତ ଗୋଟେ ସମୟ ସାପେକ୍ଷ ବିଚାରାଧୀନ କଥା ବା କ୍ରାଇମ୍ ପାଖରେ। ପ୍ରିନ୍ସିପାଲ କାହିଁକି କୋଅପରେସନ୍ କରୁନଥିଲେ? ପ୍ରିନ୍ସିପାଲ ପୂର୍ବରୁ ସେ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛି, ସେ ଇନଫର୍ମେସନ୍କୁ ଏସ୍ପିକି ଦେଇଛି, ଲୋକାଲ ପୋଲିସକି ଦେଇଛି, ତ ସେମାନେ କାହିଁକି ସାଇଲେନ୍ସ? ଇଏ ବି ଗୋଟେ ବଡ଼ କଥା ନୁହେଁ କି? ଯେ ସବୁ କଥା ଗୁଡ଼ାକ bit to bit, step to step ଆଉ ଯେ ଆଲୋଚନା ଆଉ ପର୍ଯ୍ୟାଲୋଚନା ହୁଅନ୍ତା, ପ୍ରପର ଇନଭେଷ୍ଟିଗେସନ୍ ହୁଅନ୍ତା, ସମସ୍ତଙ୍କୁ ଗୋଟେ ପେନାଲାଇଜ୍ ଦରକାର। ସେ ଆସି ସବୁ ସିଏ ଘଟଣା ତ ମନରୁ ଯାଇନି। ପୁଣି ଆଉ ଗୋଟେ ଘଟଣା ହେଲା ବଡ଼, ସେଇଟା ଥିଲା ହେଉଛି ପ୍ରେମ ଜନିତ କଥା। ସେ ପ୍ରେମ ଜନିତ ଘଟଣା ତ ଘଟିଲା, ତାକୁ ଯାହା ହଉ ସେଠି ବଞ୍ଚିଗଲା, ବର୍ତ୍ତମାନ ଏମ୍ସ ଦିଲ୍ଲୀରେ ଚିକିତ୍ସାଧୀନ ଅଛି। ତାପରେ ପୁଣି ଆଉ ଗୋଟେ ଘଟଣା ଗତକାଲି କ'ଣ ହେଇଛି? ଦୁଇଟି ଝିଅ, ନାବାଳିକା ଝିଅ ଯାଉଥିଲେ ଟ୍ୟୁସନକୁ ପାଠ ପଢ଼ିଲା ସମୟରେ ଜଣେ ମୋଟର ସାଇକେଲରେ ଆସିଲେ, ଆସି ପଚାରିଲେ, ତୁମକୁ କିରୋସିନି ଦରକାର କି? ଏଇ ବର୍ତ୍ତମାନ ଏମିତି ସିଚୁଏସନ୍ ହେଲାଣି, ଏମିତି ପରିସ୍ଥିତି ହେଲାଣି ଯେ କି ଗୋଟେ ଝିଅ ରାସ୍ତାରେ ଯିବା ନିରାପଦ ନୁହଁ। ତେଣୁ ଏଇସବୁ କଥାକୁ ଆମେ ଟିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସବୁରି ମୂଳରେ ଗୋଟେ ବଢ଼ିଆ କଥା କହୁଛି, ରାଜନୀତି। ଧରନ୍ତୁ ଆପଣ ଗୋଟେ କ୍ରାଇମ୍ କଲେ, ରେପ୍ କଲେ, ମର୍ଡ଼ର କଲେ, ଆଉ କିଛି କ୍ରାଇମ୍ କରୁଛନ୍ତି, ଡ୍ରଗ୍ସ ବିକୁଛନ୍ତି, ଆପଣ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ। ଆଉ ସିଏ ଦଳର ଯଦି ଆପଣଙ୍କର ସେ ଦଳକୁ ଦବଦବା ଥାଏ, ସେ ଦଳକୁ ଯଦି ଫଣ୍ଡିଂ ଦେଉଥାଏ, ଯାହା ବି କରୁଛନ୍ତି, ଆପଣଙ୍କ ସାତ ଖଣ୍ଡ ଭାବ। ଆଜ୍ଞା ହଁ, ନିଶ୍ଚିତ ଭାବରେ ବଡ଼ ବଳ ହେଉଛି ବର୍ତ୍ତମାନ ରାଜନୈତିକ ବଳ। ଆଉ ରାଜନୈତିକ ବଳଠୁ କିଛି ବଳ ନାହିଁ ଆଜ୍ଞା। ଥରେ ଭାବିକି ଦେଖନ୍ତୁ, ଯଦି ରାଜନୈତିକ ଦବଦବା ଆପଣ ପଛରେ ମନ୍ତ୍ରୀ ଅଛନ୍ତି, ଏମଏଲଏ ସବୁ କିଛି ଅଛନ୍ତି, ଆପଣ କିଛି ବି କରିପାରିବେ। ଏମିତି ବହୁତ ଘଟଣା ମନେ ମନେ ଆପଣ ଭାବିଯାଆନ୍ତୁ, ମନେ ମନେ ଆପଣ ମନେ ପକାନ୍ତୁ ଯେ ଏମିତି କିଛି ଘଟଣା ରାଜନୈତିକ ଚାପରେ ଚପେଇ ଦିଆଯାଇଛି, ଲୁଚି ଯାଇଛି, ଛପି ଯାଇଛି। କିନ୍ତୁ ଏଇସବୁ କଥାକୁ ପ୍ରତି ବିଟ୍ରେ ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, କଂଗ୍ରେସ ହଉ, ବିଜେଡ଼ି ହେଉ, କମ୍ୟୁନିଷ୍ଟ ହେଉ, ଏସବୁ ଯିଏ ହଉ, ନିଶ୍ଚିତ ଭାବେ ଦରକାର। ଦେଖିବେ ସବୁ ଶୃଙ୍ଖଳା, ପାର୍ଟି ବି ଶୃଙ୍ଖଳା ହେଇଯାନ୍ତା। ପୋଲିସ ବିଭାଗ ବି, ପୋଲିସ କଲା ଦେଖିଲେ ପୋଲିସ କିଛି ହେରଫେର କରୁଛି, ତାକୁ କରନ୍ତେ। ଆଉ ଯେଉଁ ରାଜନୈତିକ ନେତା ବି ଚାପ ପକାଉଛି, ଆଉ ସେ ନେତାକୁ ବି ଆପଣ ଆକ୍ସନ୍, ସବୁ ଠିକ୍ ହେଇଯିବ। କିନ୍ତୁ ଆଜି ବି ମୁଁ ଆପଣଙ୍କ କଥାକୁ ନୋଟ୍ କରି ରଖନ୍ତୁ, ଏ ସମୟ କେବେ ଆସିବ ଥିଲା ଆଜ୍ଞା ଇଂରେଜ ସରକାର ସେମିତି ହେଇଯାଆନ୍ତା, ଲୋକେ କହନ୍ତି ଏଇଟା ରାମରାଜ୍ୟ ହେଇଯାଆନ୍ତା। ସବୁ ଦଳରେ ଭଲ ଅଛନ୍ତି, ମନ୍ଦ ଅଛନ୍ତି, କିନ୍ତୁ ଏଠି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ପନିଶମେଣ୍ଟଟା ସେମିତି ତାଗଡ଼ା ହୁଅନ୍ତା, ଆଜି କାହିଁକି ଏନକାଉଣ୍ଟର ହେବ, ଫାଶୀ, ଏସବୁ ହେଲା ବଡ଼ ବଡ଼ ଦଣ୍ଡ। ସେ ଦଣ୍ଡ ଗୁଡ଼ାକ ହେଲେ ସମସ୍ତେ ଯିଏ ଇନଭଲ୍ଭ, ତାହେଲେ ବାଟ ବା ରାସ୍ତା ଖୋଲିବ ବୋଲି ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି, ନମସ୍କାର।
ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover.
Fly with pride. TSG Gurukul, the ultimate home for your child.